Reporters Today, Odisha's fastest growing web news channel.
Talcher bypass ଛକ ନିକଟସ୍ଥ ପବିତ୍ର ମୋହନ ଛକଠାରେ ପ୍ରତିଷ୍ଠିତ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ପ୍ରତିମୂର୍ତ୍ତି ଏବେ ଅବହେଳିତ ହୋଇପଡ଼ିଛି। ତାଳଚେର ପୌର ପ୍ରଶାସନ, ନିର୍ବାଚିତ ଲୋକପ୍ରତିନିଧିମାନେ ଏଥିପ୍ରତି ନଜର ଦେଉନାହାନ୍ତି। ଫଳରେ ପବିତ୍ର ବାବୁଙ୍କର ପ୍ରତିମୂର୍ତ୍ତି ଧୂଳି ଧୂଆଁରେ ଏବେ ଆଚ୍ଛାଦିତ ହୋଇଯାଇଛି। ସ୍ୱର୍ଗତ ପ୍ରଦୀପ କାର ପଟ୍ଟନାୟକ ତାଳଚେର ନଗରପାଳ ଥିବାବେଳେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1994 ମସିହା ଫେବୃଆରୀ 16 ତାରିଖରେ ପବିତ୍ର ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ତାଙ୍କ ନାମରେ ସ୍ମୃତିପୀଠ ଉନ୍ମୋଚିତ ହୋଇଥିଲା। ଆଶା ଥିଲା ଯେ ଆଗାମୀ ଦିନରେ ସ୍ମୃତିପୀଠର ଆହୁରି ଉନ୍ନତିକରଣ କରାଯିବ। କେବଳ କିଛି ସ୍ୱତନ୍ତ୍ର ଦିବସରେ ପ୍ରତିମୂର୍ତ୍ତିକୁ ସାମାନ୍ୟ ପୋଛାପୋଛି କରି ତାପରେ ସମସ୍ତେ ଏହାକୁ ଭୁଲି ଯାଉଛନ୍ତି। ଏହି ସ୍ମୃତିପୀଠକୁ ଉନ୍ନତି କରିବାକୁ ସତେ ଯେପରି କାହାର ନିଘା ନାହିଁ। ନିକଟରେ ଯାଇଥିବା ଜାତୀୟ ପଥରେ ଦୈନିକ ହଜାର ହଜାର କୋଇଲା ଟ୍ରକ୍ ଚାଲୁଥିବାରୁ ପବିତ୍ର ମୋହନ ସ୍ମୃତିପୀଠ ସମ୍ପୂର୍ଣ୍ଣ ଧୂଳି ଧୂଆଁରେ ଆବୃତ ହୋଇଗଲାଣି। ତାଳଚେର ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ସଂଗ୍ରାମୀ ତଥା ତାଳଚେରର ଏହି ବରପୁତ୍ରଙ୍କ ସ୍ମୃତିପୀଠର ଉନ୍ନତି ଦିଗରେ ଶୀଘ୍ର ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ଯେଉଁ ଷ୍ଟାଚ୍ୟୁ ହେଇଛି ବାଇପାସ୍ ପାଖରେ, ତାହା ଅତି ଦୈନ୍ୟ ଅବସ୍ଥାରେ ଅଛି। ଏଠି ଆମର ତାଳଚେରର ଏଠି ପ୍ରଶାସନିକ କଳ କିମ୍ବା ତାଳଚେରର କେଉଁ ବୁଦ୍ଧିଜୀବୀମାନଙ୍କର ତାଙ୍କ ପ୍ରତି ନଜର ନାହିଁ। ସେ ଅଣଦେଖା ହେଇ ପଡ଼ିଛନ୍ତି, ଧୂଳି ଧୂସରିତ ହୋଇଛନ୍ତି। ଦେଖିଲେ ଆପଣଙ୍କ ମନରେ ଦାରୁଣ ଆଘାତ ଦେବ। ଏହି ପରିପ୍ରେକ୍ଷୀରେ ମୁଁ ପ୍ରଶାସନିକ କଳ ତଥା ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ସେମାନେ କିଭଳି ଭାବରେ, ଯେହେତୁ ସେ ଆମର ପ୍ରଜା ଆନ୍ଦୋଳନର ସେ ସୈନିକ, ସେ କିଭଳି ଭାବରେ ଅନ୍ତତଃ ପକ୍ଷେ ତାକୁ ସମ୍ମାନ ଜଣାଇବା କଥା ଏବଂ ତାଙ୍କର ମଝିରେ ମଝିରେ ତାଙ୍କର ଜୟନ୍ତୀ ପାଳନ ହେଉଛି, ସେଠି ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଆମେ ସ୍ମରଣ କରାଇବା କଥା, କିନ୍ତୁ ତାହା ହେଇପାରୁନି। ତେବେ ସିଏ ତ ଯାହା ହେଉନା କାହିଁକି, ଯେମିତି କର୍ପୂର ଉଡ଼ିଯାଇଛି, କଣ୍ଟାଖଣ୍ଡି ପଡ଼ି ରହିଛି, ସେଇଭଳି ଭାବରେ ପବିତ୍ର ବାବୁଙ୍କର ସେଇ ପ୍ରତିଛବିଟି ସେଇଠି ଏମିତି ଭାବରେ ରହିଛି ଯେ କେହି ଦେଖିଲେ ତାଙ୍କର ମନରେ ଦାରୁଣ ଆଘାତ ଦେବ। ସେଇ ପରିପ୍ରେକ୍ଷୀରେ ମୁଁ ଚାହୁଁଛି ପ୍ରଶାସନିକ କଳ ସେଥିପାଇଁ ଯତ୍ନବାନ ହେବା ଦରକାର ଏବଂ ତୁରନ୍ତ ସେଠି ଯେଉଁ କୋଇଲା ଗୁଣ୍ଡରେ ସେ ବିବର୍ଣ୍ଣ ହେଇଯାଇନ୍ତି, ତାଙ୍କୁ ଅନ୍ତତଃ ପକ୍ଷେ କେମିତି ସୁରକ୍ଷିତ ରହିବ ଏବଂ ତାଙ୍କୁ ଆଗାମୀ ପିଢ଼ି ତାଙ୍କୁ ମନେ ରଖିବା ପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା ସେ କଲେ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ସମ୍ମାନ ହେବ ବୋଲି ମୁଁ ଆଶା କରେ।
ତାଳଚେର ଏକ ପ୍ରଦୂଷିତ ସହର। ଏ ସହରର ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସହରରେ ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି। କିନ୍ତୁ ମଝିରେ ଆମର ବାଇପାସ୍ ଦେଇ ଯେଉଁ ଜାତୀୟ ରାଜପଥ ଯାଇଛି, ସେ ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଯିବା ଆସିବା କରୁଛନ୍ତି। ଆଉ ତାଳଚେର କୋଇଲା ପରିବହନ ମଧ୍ୟ ସେଇ ବାଟି ଟ୍ରକ୍ ମାଧ୍ୟମରେ ହେଉଛି। ସେ ଯେଉଁ ବିଭିନ୍ନ ପ୍ରକାର ଗାଡ଼ି ଏ ଦ୍ୱାରା କୋଇଲା ଗୁଣ୍ଡରେ ଆମର ଯେଉଁ ପବିତ୍ର ମୋହନ ହେଉଛନ୍ତି, ଆମ ତାଳଚେର ଜନନାୟକ, ପ୍ରଜାମଣ୍ଡଳ ଆନ୍ଦୋଳନର ନାୟକ। ତେଣୁ ସେଇଭଳି ଆମର ପବିତ୍ର ପୀଠକୁ କିଭଳି ସରସ ସୁନ୍ଦର କରିବା କଥା, ସେଇ କି ବହୁ କିଭଳି ପରିବେଶରେ ରହିବା କଥା, ତାଳଚେରକୁ ପ୍ରବେଶ କରୁ କରୁ ଜଣେ ଲୋକ ସେଇ ଜିନିଷକୁ ଆମର ଯେଉଁ ଦେଖୁଛନ୍ତି, ସେ ବଡ଼ ମାନେ ତାହା ଆମକୁ ସହ୍ୟ କରି ହେଉନି। ଏ ଜିନିଷକୁ ଅତି ଶୀଘ୍ର ସେ ପରିବେଶକୁ କେମିତି ସରସ ସୁନ୍ଦର କରି ପରିବେଶକୁ ଶୁଦ୍ଧ କଲେ ଆମେ ଜନସାଧାରଣ ସେଠି ତାଙ୍କର ବିଶ୍ୱାସ ଯେମିତି ପବିତ୍ର ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଆସିବା କଥା, ଯେଉଁ ପରିଷ୍କାର ପରିଚ୍ଛନ୍ନ, ଯେଉଁ ପବିତ୍ର ବାବୁ ମଧ୍ୟ ପରିବେଶ ପାଇଁ ସେ ବି ଚିନ୍ତା ଥିଲେ, ପ୍ରକୃତି ଉପରେ ତାଙ୍କର ବି ଚିନ୍ତା ଥିଲା। ତେଣୁ ସେଇ ପରିବେଶରେ ପବିତ୍ର ବାବୁକୁ ରଖାଯାଉ। ଯେଉଁ ପ୍ରକାର ପ୍ରଦୂଷଣ ସମସ୍ୟା ସେଠି ଅଛି, ସେ ପ୍ରଦୂଷଣକୁ, ସମସ୍ତ ପ୍ରକାର ପ୍ରଦୂଷଣକୁ ସେଠୁ ହଟାଯାଉ ଆଉ ପବିତ୍ର ବାବୁଙ୍କୁ ପବିତ୍ର ସ୍ଥାନରେ ରଖାଯାଉ। ଏଭଳି ଯେଉଁଭଳି ସ୍ଥାନରେ ଧୂଳି ଧୂସର ପାଉଁଶ କୌଣସି ପ୍ରକାର ଗୋଟେ ଶୁଦ୍ଧ ପରିବେଶରେ ରହିଲେ ଯେମିତି ଜନମାନସ ତାଙ୍କ ପ୍ରତି ଆକର୍ଷିତ ହେବେ ଏବଂ ତାକୁ ଦେଖିବେ। ମୁଣ୍ଡ ଆମେ ପବିତ୍ର ବାବୁକୁ ଦେଖିଲେ ନମସ୍କାର କରୁଛୁ, କିନ୍ତୁ ଯେଉଁ ଧୂଳି ଧୂଆଁ ପାଉଁଶ ଅଛି, ସେ ଧୂଳି ଧୂଆଁ ପାଉଁଶ ଦେଖିଲା ପରେ ଆମକୁ ସେ ଧୂଳି ଧୂଆଁ ପାଉଁଶରେ ପବିତ୍ର ବାବୁକୁ ଦେଖିବାକୁ ଭଲ ଲାଗୁନି।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।